ଯେତେବେଳେ ତାଙ୍କୁ ପୂଜା କରୁଥିଲେ ଆଉ ତାଙ୍କୁ ଏଇ ଦିନଟିକୁ ସେଲିବ୍ରେଟ୍ କରୁଥିଲେ, ତାକୁ ଏଇ ସରକାର ଆସୁ ଆସୁ ହୀନ ମାନସିକତା ନେଇକି ତାକୁ ବନ୍ଦ କରିଦେଇଛନ୍ତି। ଏଇଟା ଗୋଟେ ଅତ୍ୟନ୍ତ ଲଜ୍ଜାଜନକ କଥା। ତାଙ୍କର ଅଭିସନ୍ଧି ହେଉଛି ସେ ଓଡ଼ିଶାକୁ ଭଲ ପାଆନ୍ତିନି, ଓଡ଼ିଆ ଅସ୍ମିତାକୁ ମାନେ ଯେଉଁ ଡିଣ୍ଡିମ ଦେଉଛନ୍ତି, ପ୍ରକୃତ ପକ୍ଷରେ ତାଙ୍କର ରୂପ କ'ଣ, ତାଙ୍କର ଚରିତ୍ର କ'ଣ, ଲୋକମାନେ ଜାଣିସାରିଲେଣି।
ପକେଇବା ଛେପକୁ ନିଜେ ଢୋକୁଛନ୍ତି ସରକାର। କ୍ୟାଲେଣ୍ଡର ଟିକେ ଦେଖନ୍ତୁ, ନିଜେ ସରକାର 2025 ସରକାରୀ କ୍ୟାଲେଣ୍ଡରରେ ମାର୍ଚ୍ଚ 5କୁ ରେଡ଼୍ରେ ଅଙ୍କିତ କରିଛନ୍ତି। ମାର୍ଚ୍ଚ 5କୁ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ କି ପଞ୍ଚାୟତ ଦିବସ ହିସାବରେ ଛୁଟି ଦେଖେଇଛନ୍ତି। ତ ଈର୍ଷାରେ ଜଳି ପଡ଼ି ଯାଉଛନ୍ତି। ଈର୍ଷା ସବୁକିଛି ଖାଇଦେବ ଆଜ୍ଞା, ମନେ ରଖିଥାନ୍ତୁ। ଇଏ ବିଜୁ ପଟ୍ଟନାୟକ, ଇଏ ନବୀନ ପଟ୍ଟନାୟକର କେବଳ ବାପା ନୁହନ୍ତି। ବିଜୁ ପଟ୍ଟନାୟକ ହେଲେ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଅଭିମାନ, ଓଡ଼ିଶାର ଗର୍ବ ଗୌରବ। ଇଣ୍ଡୋନେସିଆର ଭୂମିପୁତ୍ର କୁହାଯାଇଥିଲା। ଆଜି ଯଦି ଆମେ କାଶ୍ମୀର ପାଇଛେ, ଆଜି ଯଦି ଶ୍ରୀଲଙ୍କା ଆମ ପାଖରେ ଅଛି, ତାକୁ ମଧ୍ୟ କହିବି ମୁଁ ବିଜୁ ପଟ୍ଟନାୟକ ପାଇଁ ଅଛି। ଆପଣ ସିନା ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରୁ ମୁଣ୍ଡ ଅଲଗା କଲେ, ଏଇ ଲୋକ ଆପଣଙ୍କ ସରକାରର ମୁଣ୍ଡ ଅଲଗା କରିଦେବେ। ତମେ କେବେ କଟା ଘାରେ ମଲମ ଲଗେଇ ପାରିବନି। ତମେ ହେଲ ଏଇଭଳି ଲୋକ ଯେ କଟା ଘାରେ ଖାଲି ଚୂନ ଦେଇ ଶିଖିଛ। ମନେ ରଖିଥା, ଲୋକ ତମକୁ ଏମିତି ଚୂନ କାଢ଼ିଦେବେ, ତମେ ଜୀବନ ସାରା ଭୁଲି ପାରିବନି।
ଏ ଡବଲ ଇଞ୍ଜିନ୍ ସରକାର ଯେଉଁଭଳି ଭାବରେ ପ୍ରବାଦ ପୁରୁଷଙ୍କ ପ୍ରତି ଯେଉଁ ଅସମ୍ମାନ ପ୍ରଦର୍ଶନ କରିଛନ୍ତି, ତାକୁ ଓଡ଼ିଆ ଜାତି କେବେ ବି କ୍ଷମା ଦେବନି।
ଓଡ଼ିଶାର ବିଶିଷ୍ଟ ରାଜନେତା, କିମ୍ବଦନ୍ତୀ ପୁରୁଷ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି ଜନ୍ମ ଜୟନ୍ତୀ। ଏହି ଜନ୍ମ ଜୟନ୍ତୀ ଅବସରରେ ଆମେ ସମସ୍ତେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। କିନ୍ତୁ ଦୁଃଖ ଲାଗୁଛି, ଯିଏ ଓଡ଼ିଶା, ଆଧୁନିକ ଓଡ଼ିଶାର ଅନ୍ୟତମ ବିନ୍ଧାଣୀ ଥିଲେ, ଯିଏ ଓଡ଼ିଶାର ଐତିହ୍ୟ, ଓଡ଼ିଶାର ଗାରିମା, ଓଡ଼ିଶାକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ପରିଚୟ, ନୂଆ ପରିଚୟ ଦେଇଥିଲେ, ସେଇଭଳି ଲୋକର ଜନ୍ମ ଦିବସକୁ ଯେତେବେଳେ ପୂର୍ବ ସରକାର ପଞ୍ଚାୟତ ରାଜ ଦିବସ ରୂପେ ସେଲିବ୍ରେଟ୍ କରୁଥିଲେ, ବର୍ତ୍ତମାନର ସରକାର ଆସୁ ଆସୁ ତାକୁ ବନ୍ଦ କରିଛନ୍ତି। ଅତ୍ୟନ୍ତ ଲଜ୍ଜାଜନକ କଥା, ହୀନ ରାଜନୀତି କରୁଛନ୍ତି। କାରଣ ପଞ୍ଚାୟତ ଦିବସ ସେ ଯେଉଁ କହୁଛନ୍ତି ଯେ 24 ତାରିଖରେ ହେବ, ମୁଁ ଏଠି କହି ରଖିବାକୁ ଚାହୁଁଛି ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ପଞ୍ଚାୟତ ରାଜକୁ ଯେଉଁ ବ୍ୟବସ୍ଥା ଲାଗୁ କରିବା ପାଇଁ ବିଲ୍ ଆସିଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ସେଣ୍ଟରରେ ଆମେଣ୍ଡମେଣ୍ଟ ହେଇଥିଲା। ଆପଣ ଜାଣିଥିବେ, 73rd amendment ହେଇକି ପଞ୍ଚାୟତ ରାଜ ଦିବସ କେମିତି ଇମ୍ପ୍ଲିମେଣ୍ଟ ହେବ ସେ କଥା ମଧ୍ୟ କରାଯାଇଥିଲା। ଆଉ ସେଇଥିପାଇଁ ପୂର୍ବ ସରକାର ତାଙ୍କରି ଜନ୍ମଦିବସ, ଯେତେବେଳେ ସିଏ ମୁଖ୍ୟମନ୍ତ୍ରୀ ଥିଲେ ସେଇ ବିଲ୍ ଆସିଥିଲା, ତେଣୁ ତାଙ୍କରି ସମୟକୁ ମନେ ରଖିବା ପାଇଁ ତାଙ୍କ ଜନ୍ମ ଜୟନ୍ତୀକୁ ପଞ୍ଚାୟତ ରାଜ ଦିବସ ରୂପେ ସେଲିବ୍ରେଟ୍ କରାଯାଇଥିଲା। କାରଣ ପଞ୍ଚାୟତ ରାଜ ଦିବସରେ ସିଏ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ, ମହିଳାମାନଙ୍କୁ ସେଥିରେ ରିପ୍ରେଜେଣ୍ଟେସନ୍ ଦେବା ପାଇଁ 33% ରିଜର୍ଭେସନ୍ ଆଣିଥିଲେ। ଗ୍ରାମ ଯେଉଁ ପଞ୍ଚାୟତ ଗୁଡ଼ିକର ଶିଳ୍ପ ସମୃଦ୍ଧ କରିବା ପାଇଁ ବ୍ୟବସ୍ଥା କରିଥିଲେ। ସେତେବେଳେ ସିଏ ଯେଉଁ କଳିଙ୍ଗ କୁଟୀର ଯୋଜନା ମଧ୍ୟ ଆରମ୍ଭ କରିଥିଲେ, ଯେଉଁଥିରେ କି ଗରିବ ଲୋକ ଦାରିଦ୍ର୍ୟ ଦୂରୀକରଣ କେମିତି ହେବ, ଗରିବ ଲୋକଟେ ମୁଣ୍ଡ ଗୁଞ୍ଜିବା ପାଇଁ ରାହା କେମିତି ପାଇବ, ସେ ବ୍ୟବସ୍ଥା ମଧ୍ୟ ସେ କରିଥିଲେ। ତେଣୁ ଯେଉଁ ଲୋକର ଏତେ ଅବଦାନ ରହିଛି ଆଧୁନିକ ଓଡ଼ିଶା ଗଠନ କରିବାରେ, ଓଡ଼ିଶାକୁ ସମୃଦ୍ଧ କରିବାରେ, ଶିକ୍ଷା କୁହନ୍ତୁ, ଶିଳ୍ପ କୁହନ୍ତୁ, ସବୁ କ୍ଷେତ୍ରରେ ଓଡ଼ିଶାର ଏକ ନୂଆ ପରିଚୟ ସୃଷ୍ଟି କରିବାରେ, ସେଇଭଳିଆ ଲୋକର ଜନ୍ମଦିବସକୁ ଯେତେବେଳେ ପଞ୍ଚାୟତ ରାଜ ଦିବସ ରୂପେ ସାରା ରାଜ୍ୟ ସେଲିବ୍ରେଟ୍ କରୁଥିଲା, ଓଡ଼ିଆ ଅସ୍ମିତାକୁ ଯେଉଁମାନେ ମୁଣ୍ଡରେ ଧରିକି ଚାଲିଛନ୍ତି, ଯିଏ ଭଲ ପାଉଛନ୍ତି, ସମସ୍ତେ ଯେତେବେଳେ ତାଙ୍କୁ ପୂଜା କରୁଥିଲେ ଆଉ ତାଙ୍କୁ ଏଇ ଦିନଟିକୁ ସେଲିବ୍ରେଟ୍ କରୁଥିଲେ, ତାକୁ ଏଇ ସରକାର ଆସୁ ଆସୁ ହୀନ ମାନସିକତା ନେଇକି ତାକୁ ବନ୍ଦ କରିଦେଇଛନ୍ତି। ଏଇଟା ଗୋଟେ ଅତ୍ୟନ୍ତ ଲଜ୍ଜାଜନକ କଥା। ଯେତେବେଳେ ଲୋକମାନେ ମାନେ ଲୋକମାନଙ୍କର ଭାବାବେଗକୁ ଇଏ ଗୋଟେ ଅତ୍ୟନ୍ତ କୁଠାରଘାତ ହେଇଛି। ଓଡ଼ିଶାର ଲୋକ ଏହାର ଜବାବ ନିଶ୍ଚିତ ଭାବରେ ଦେବେ।
କ୍ୟାଲେଣ୍ଡରରେ ଥିଲା, ସରକାରୀ କ୍ୟାଲେଣ୍ଡରରେ ପଞ୍ଚାୟତିରାଜ ଦିବସ ବୋଲି ଏଥର ଛୁଟି ଥିଲା। ତାପରେ ବି ହଠାତ୍ କିନି ଗୋଟେ ରାତି ପୂର୍ବରୁ ବନ୍ଦ କରିଦେବାଟା କ'ଣ ହଠାତ୍?
ଦେଖନ୍ତୁ, ନୀଚ ମାନସିକତା, ଯେଉଁ ଅସହିଷ୍ଣୁତା, ଗୋଟେ ପୂଜ୍ୟ ପୂଜାରେ ବିଶ୍ୱାସ ନ କରୁଥିବା ଗୋଟେ ରାଜନୈତିକ ଦଳଠାରୁ କ'ଣ ଆଶା କରାଯାଇପାରେ ଯେ ଆସୁ ଆସୁ ଏକା ଯେଉଁ ଆମର ଯେକୌଣସି ନାଁକୁ ବଦଳେଇବା, ରଙ୍ଗ ବଦଳେଇବା। ଏବଂ ସବୁଠାରୁ ବଡ଼ ମାନେ ଲଜ୍ଜାଜନକ କଥା ହେଉଛି, ବିଜୁ ପଟ୍ଟନାୟକଙ୍କ ଭଳିଆ ଲୋକ, ଯିଏକି ଆଧୁନିକ ଓଡ଼ିଶାର ନିର୍ମାତା ଥିଲେ, ଯାହାକୁ ନେଇକି ଆମେ ଗର୍ବ କରନ୍ତି, ଯିଏ ଓଡ଼ିଶାର ଏକ ନୂଆ ପରିଚୟ ସୃଷ୍ଟି କରିଥିଲେ, ଶିକ୍ଷା କୁହନ୍ତୁ, ଶିଳ୍ପ କୁହନ୍ତୁ, ସବୁ କ୍ଷେତ୍ରରେ, ଓ ଯଦି ଅର୍ଥନୈତିକ ସ୍ୱତନ୍ତ୍ରତା କ୍ଷେତ୍ର କଥା କୁହାଯାଉ, ସେଥିରେ ମଧ୍ୟ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସେ ସୃଷ୍ଟି କରିଥିଲେ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ। ଅର୍ଦ୍ଧ ଶତାବ୍ଦୀ ଧରି ଜାତୀୟ ଏବଂ ଅନ୍ତର୍ଜାତୀୟ ମାନେ ଏଇ ଯେଉଁ ଓଡ଼ିଶା ସବୁ କ୍ଷେତ୍ରରେ ସେ ତାଙ୍କର ଗୋଟେ ମାନେ ସୁଦୃଢ଼ କରିଥିଲେ, ରାଜ୍ୟ ମାନେ ସବୁ କ୍ଷେତ୍ରରେ ପ୍ରଭାବିତ କରିକି ରଖିଥିଲେ ତାଙ୍କ ନେତୃତ୍ୱ। ସେଇଭଳିଆ ଜଣେ ଲୋକଙ୍କର ଯେଉଁ ଜନ୍ମ ଦିବସକୁ ଯେତେବେଳେ ସେ ସେଲିବ୍ରେଟ୍ ହେଉଥିଲା ପଞ୍ଚାୟତ ଦିବସ ରୂପେ, ତାକୁ ଆସିକି ବନ୍ଦ କରୁଛନ୍ତି। ଏଇଟା ଗୋଟେ ହୀନ ମାନସିକତା ତାଙ୍କର। ସେ ଜାଣିଛନ୍ତି ଯେ ପଞ୍ଚାୟତ ଯେଉଁ ବ୍ୟବସ୍ଥା ଓଡ଼ିଶାରେ ଲାଗୁ କରିବା ପାଇଁ ଦେଶରେ ଯେବେ ହେଇଥିଲା, ତା ପୂର୍ବରୁ ଆମେଣ୍ଡମେଣ୍ଟ ପୂର୍ବରୁ ଓଡ଼ିଶାରେ ବିଲ୍ ଆସିଥିଲା ଏବଂ ଓଡ଼ିଶାରେ 33% ରିଜର୍ଭେସନ୍ ମଧ୍ୟ ସେ ଆଣିଥିଲେ ମହିଳାମାନଙ୍କ ପାଇଁ, ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ, ପଞ୍ଚାୟତରେ ଶିଳ୍ପ ସମୃଦ୍ଧ କରିବା ପାଇଁ ସେ ବ୍ୟବସ୍ଥା ମଧ୍ୟ କରିଥିଲେ। ତା ସହିତ ସିଏ ଦାରିଦ୍ର୍ୟ ଦୂରୀକରଣ କଥା କୁହନ୍ତୁ, ପଞ୍ଚାୟତ ରାଜ ବ୍ୟବସ୍ଥାକୁ ଅର୍ଥନୈତିକ ଦୃଷ୍ଟିକୋଣରୁ କେମିତି ସମୃଦ୍ଧ କରିବେ ସେ କଥା ମଧ୍ୟ ସେ କରିଥିଲେ। ତେଣୁ ସେଇଭଳିଆ ଲୋକଙ୍କର ଜନ୍ମଦିବସକୁ ଯେତେବେଳେ ପଞ୍ଚାୟତ ରାଜ ଦିବସ ରୂପେ ସେଲିବ୍ରେଟ୍ ହେଇ ଆସୁଥିଲା, ତାକୁ ବନ୍ଦ କରିବା ଭିତରେ କ'ଣ ଅଭିସନ୍ଧି ଅଛି? ତାଙ୍କର ଅଭିସନ୍ଧି ହେଉଛି ସେ ଓଡ଼ିଶାକୁ ଭଲ ପାଆନ୍ତିନି, ଓଡ଼ିଆ ଅସ୍ମିତାକୁ ମାନେ ଯେଉଁ ଡିଣ୍ଡିମ ଦେଉଛନ୍ତି, ପ୍ରକୃତ ପକ୍ଷରେ ତାଙ୍କର ରୂପ କ'ଣ, ତାଙ୍କର ଚରିତ୍ର କ'ଣ ଲୋକମାନେ ଜାଣିସାରିଲେଣି।
ପକେଇବା ଛେପକୁ ନିଜେ ଢୋକୁଛନ୍ତି ସରକାର। କ୍ୟାଲେଣ୍ଡର ଟିକେ ଦେଖନ୍ତୁ, ନିଜେ ସରକାର 2025 ସରକାରୀ କ୍ୟାଲେଣ୍ଡରରେ ମାର୍ଚ୍ଚ 5କୁ ରେଡ଼୍ରେ ଅଙ୍କିତ କରିଛନ୍ତି। ମାର୍ଚ୍ଚ 5କୁ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ କି ପଞ୍ଚାୟତ ଦିବସ ହିସାବରେ ଛୁଟି ଦେଖେଇଛନ୍ତି। ସେ କାହିଁ କଲେ? ଅସହିଷ୍ଣୁତା ଜଣାପଡ଼ିଯାଉଛି। ତାଙ୍କ ଦଳରେ ବିଜୁ ବାବୁଙ୍କ ଭଳି କେହି ନେତା ନାହାନ୍ତି, କେବେ କେହି ହେଇପାରିବେନି। ତେଣୁ ଅସହିଷ୍ଣୁତା, ପିଲା ଯେମିତି ଭଲ ପଢ଼ିଲେ ଆଉ ଜଣେ ପିଲାର ଈର୍ଷା ହୁଏ। ଆପଣଙ୍କ ଆଖପାଖରେ ଯଦି ଆପଣଙ୍କ ପିଲା ଗୋଟେ ଭଲ ଚାକିରି କରିଗଲା, ପାଖ ଲୋକ ଈର୍ଷା କରେ। ସେ ଈର୍ଷାରେ ଜଳି ପଡ଼ି ଯାଉଛନ୍ତି। ଈର୍ଷା ସବୁକିଛି ଖାଇଦେବ ଆଜ୍ଞା। ମନେ ରଖିଥାନ୍ତୁ, ଏ ବିଜୁ ପଟ୍ଟନାୟକ ଇଏ ନବୀନ ପଟ୍ଟନାୟକର କେବଳ ବାପା ନୁହନ୍ତି। ବିଜୁ ପଟ୍ଟନାୟକ ହେଲେ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଅଭିମାନ, ଓଡ଼ିଶାର ଗର୍ବ ଗୌରବ। ବିଜୁ ପଟ୍ଟନାୟକ ଭଳି ଦୁର୍ଦ୍ଧର୍ଷ ପାଇଲଟ, ବିଜୁ ପଟ୍ଟନାୟକ ଭଳି ସ୍ୱାଧୀନତା ସଂଗ୍ରାମୀ, ବିଜୁ ପଟ୍ଟନାୟକ ଭଳି ଶିଳ୍ପପତି, ମାଟିର କୃଷ୍ଣସାର ଭଳି କେହି ଆଉ ହେଇପାରିବେନି। ତାଙ୍କୁ ଇଣ୍ଡୋନେସିଆର ଭୂମିପୁତ୍ର କୁହାଯାଇଥିଲା। ଆଜି ଯଦି ଆମେ କାଶ୍ମୀର ପାଇଛେ, ଆଜି ଯଦି ଶ୍ରୀନଗର ଆମ ପାଖରେ ଅଛି, ତାକୁ ମଧ୍ୟ କହିବି ମୁଁ ବିଜୁ ପଟ୍ଟନାୟକ ପାଇଁ ଅଛି। ବିଜୁ ପଟ୍ଟନାୟକଙ୍କ କଥା ଯେତେ କହିଲେ ମଧ୍ୟ କମ୍। ଶିଳ୍ପପତି ଥିଲେ, କୋଟିପତିରୁ କୋଟିପତି ହେଇଗଲେ। ଗୋଟିଏ କୋଠି ଥିଲା, ତାଙ୍କ ପୁଅ ଆନନ୍ଦ ଭବନକୁ ମଧ୍ୟ ନବୀନ ପଟ୍ଟନାୟକ ଜାତି ଉଦ୍ଦେଶ୍ୟରେ ଦାନ କରିଦେଲେ। ତାଙ୍କ ସାଙ୍ଗରେ ତୁଳନା ହେଇପାରିବେନି। ଆପଣ ଯେଉଁ ହୀନ ରାଜନୀତି କରୁଛନ୍ତି, ଆପଣ ମାହାଙ୍ଗାର ମାଟି ହେଉଛି ପୂଜ୍ୟ ପୂଜାର ମାଟି। ମାହାଙ୍ଗା ମାଟିରେ ନନ୍ଦକିଶୋର, ପଲ୍ଲୀକବି ନନ୍ଦକିଶୋର ବଳ, ଶିଳ୍ପୀଗୁରୁ ବିମ୍ବାଧର ବମା, ଆଦି ନାଟ୍ୟକାର ଜଗମୋହନ ଲାଲା, ଆଉ ଯଦି ମୁଁ କହିବି ଗଣକବି ବୈଷ୍ଣବ ପାଣିଠୁ ଆରମ୍ଭ କରି ଅନେକ ପୂଜ୍ୟ ପୂଜା ଅଛନ୍ତି। ସେଇ ମାଟିର ଉମରରେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିର ମୁଣ୍ଡ ଅଲଗା କରିଦେଲେ। ଏତେ ନୀଚ ମାନସିକତା କେହି କେବେ କରିନପାରେ ଆଜ୍ଞା। ମନେ ରଖିଥାନ୍ତୁ, ଆପଣ ସିନା ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରୁ ମୁଣ୍ଡ ଅଲଗା କଲେ, ଏଇ ଲୋକ ଆପଣଙ୍କ ସରକାରର ମୁଣ୍ଡ ଅଲଗା କରିଦେବେ।
ସରକାର ଆଜି ବିଜୁ ଜୟନ୍ତୀ ପାଳନ କରୁଛନ୍ତି ଆଉ ନିମନ୍ତ୍ରଣ ମଧ୍ୟ କରିଛନ୍ତି ନବୀନ ପଟ୍ଟନାୟକ।
ଆଚ୍ଛା, ତାଙ୍କୁ ଟିକେ ପଚାରିବେ, ଯେତେବେଳେ ଆର୍ ଏନ୍ ସିଂଦେବଙ୍କର ଜନ୍ମଦିନ ପାଳନ କରୁଛନ୍ତି, ଏଉ ସିଂଦେବଙ୍କୁ ଚିଠି ଦେଉଛନ୍ତି? ଯେତେବେଳେ ହରେକୃଷ୍ଣ ମହତାବଙ୍କ ଜୟନ୍ତୀ ପାଳନ କରୁଛନ୍ତି, ଭର୍ତ୍ତୃହରି ମହତାବଙ୍କୁ ଚିଠି କରୁଛନ୍ତି? ଯେତେବେଳେ ନନ୍ଦିନୀ ଶତପଥୀଙ୍କର ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି, ତଥାଗତ ଶତପଥୀଙ୍କୁ ଚିଠି କରୁଛନ୍ତି? କାହାକୁ ଚିଠି କରିଛନ୍ତି? କାହାକୁ ଚିଠି କରିଛନ୍ତି? ମୋ ନେତାକୁ, ମୋ ନେତାକୁ ଚିଠି କରନ୍ତିନି। ଆଉ ତାଙ୍କର କିଛି ଭକ୍ତ ଲେଖୁଛନ୍ତି କଟା ଘାରେ ଚୂନ। ଆରେ ଭାଇ, ତମେ କେବେ କଟା ଘାରେ ମଲମ ଲଗେଇ ପାରିବନି। ତମେ ହେଲ ଏଇଭଳି ଲୋକ ଯେ କଟା ଘାରେ ଖାଲି ଚୂନ ଦେଇ ଶିଖିଛ। ମନେ ରଖିଥା, ଲୋକ ତମକୁ ଏମିତି ଚୂନ କାଢ଼ିଦେବେ, ତମେ ଜୀବନ ସାରା ଭୁଲି ପାରିବନି।
ଏଇଭଳି ଜଣେ ଜଣେ ମହାପୁରୁଷ ଜନ୍ମ ନିଅନ୍ତି, ଯିଏ ଗୋଟେ ଜାତିର ପରିଚୟ। ଆମେ ଯୋଜନା କରୁଛୁ ଗୋଟିଏ ଦଶନ୍ଧିର, ଦୁଇ ଦଶନ୍ଧିର, କିନ୍ତୁ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁ ସ୍ୱପ୍ନ ଦେଖୁଥିଲେ ଗୋଟେ ଜାତିର ଭବିଷ୍ୟତ। 100 ବର୍ଷ ପରେ ମୋ ରାଜ୍ୟ କେଉଁଠି ଥିବ, 100 ବର୍ଷ ପରେ ଓଡ଼ିଶାର ବିକାଶ କେଉଁ ଜାଗାରେ ପହଞ୍ଚିଥିବ, ସେ ଥିଲେ ସ୍ୱପ୍ନଦ୍ରଷ୍ଟା ଏବଂ ଓଡ଼ିଶା ବିକାଶର ବିନ୍ଧାଣୀ। ବିଶେଷ କରି 60 ଦଶକରେ ନୌବାଣିଜ୍ୟର ମୁଖଶାଳା ପାରାଦୀପ ବନ୍ଦରଠୁ ଆରମ୍ଭ କରି ରାଉରକେଲା ଇଞ୍ଜିନିୟରିଂ କଲେଜଠୁ ଆରମ୍ଭ କରି ସୁନାବେଡ଼ା ବିଚ୍ ପର୍ଯ୍ୟନ୍ତ ତାଙ୍କର ଅବଦାନକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛେ। ବିଶେଷ କରି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ଆଦ୍ୟ ପ୍ରବର୍ତ୍ତକ ହିସାବରେ 90 ଦଶକରେ ପ୍ରବାଦ ପୁରୁଷ ବିଜୁବାବୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ରାଜ୍ୟରେ ଲାଗୁ କରିଥିଲେ ଏବଂ ଭାରତବର୍ଷର ପ୍ରଥମ ଜନନେତା ଯିଏ ମହିଳାମାନଙ୍କୁ 33% ପଞ୍ଚାୟତରାଜ ବ୍ୟବସ୍ଥାରେ ସଂରକ୍ଷଣ ପାଇଁ ପ୍ରାବଧାନ କରିଥିଲେ, ଏଭଳି ଜଣେ ଯୁଗପୁରୁଷ ଏବଂ ଏଭଳି ଜଣେ ସ୍ୱପ୍ନଦ୍ରଷ୍ଟା ନେତା ଯିଏ ଦେଖିପାରୁଥିଲେ ଆଗକୁ 100 ବର୍ଷ ଆଗକୁ, ସେ ଅନୁଭବ କରୁଥିଲେ ଯେ ଯେଉଁଦିନ ପର୍ଯ୍ୟନ୍ତ ମାଆମାନଙ୍କୁ ସମ୍ମାନ ଦିଆଯାଇନି ସେ ପର୍ଯ୍ୟନ୍ତ ଓଡ଼ିଶାର ବିକାଶ ହୋଇପାରିବ ନାହିଁ। ଯେଉଁଥିପାଇଁ ପଞ୍ଚାୟତରାଜ ବ୍ୟବସ୍ଥାରେ 33% ମହିଳା ରିଜର୍ଭେସନ୍ କରି ସେ ମାତୃଜାତିକି ଯେଉଁ ସମ୍ମାନ ଦେଇଛନ୍ତି, ଆଜି ତାକୁ ସାରା ଦେଶ ଏବଂ ସମଗ୍ର ରାଜ୍ୟ ଆଜି ତାକୁ ଗ୍ରହଣ କରିଛି। ଏଇଭଳି ଜଣେ ପ୍ରବାଦ ପୁରୁଷ ଯିଏ ଓଡ଼ିଶାର ବିକାଶର ବିନ୍ଧାଣୀ ଥିଲେ, ଓଡ଼ିଶାର ଅସ୍ମିତା ଥିଲେ, ଓଡ଼ିଶାର ସ୍ୱାଭିମାନ ଥିଲେ, ତାଙ୍କ ପ୍ରତି ଓଡ଼ିଆ ଜାତି ଆଜି 109ତମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲାବେଳେ ଆମେ ସମସ୍ତେ ସଂକଳ୍ପ ନେବା, ତାଙ୍କର ପ୍ରଦର୍ଶିତ ମାର୍ଗ, ତାଙ୍କର ଚିନ୍ତା ଚେତନା ଆମ ସମସ୍ତଙ୍କୁ ପ୍ରେରିତ କରୁ।
ଭାଇ, ଦେଖିବା ଯେ ବିଜୁ ପଟ୍ଟନାୟକ ଜନ୍ମଦିନ ଯେଉଁ ସରକାରୀ ଛୁଟି ଥିଲା ତାକୁ ବିଜେପି ବାତିଲ କରିଛି, କଣ କେମିତି ଦେଖୁଛନ୍ତି?
ଅତ୍ୟନ୍ତ ଦୁର୍ଭାଗ୍ୟର ସହିତ ଆମକୁ କହିବାକୁ ପଡ଼ୁଛି, ଓଡ଼ିଆ ଜାତିର ଯିଏ ପରିଚୟ, ଓଡ଼ିଶାରେ ଗ୍ରାମୀଣ ଶିଳ୍ପର ଯିଏ ପ୍ରବର୍ତ୍ତକ ଏବଂ ଭାରତବର୍ଷର ଅନ୍ୟାନ୍ୟ ଜନନାୟକ ଯିଏ ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥାର ଆଦ୍ୟ ପ୍ରବର୍ତ୍ତକ, ସେ ଯେଉଁ କଥା ଚିନ୍ତା କରୁଥିଲେ, ଦେଶ ଚିନ୍ତା କରୁଥିଲା ତାର 10 ବର୍ଷ ପରେ। ଦୀର୍ଘ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ରାଜ୍ୟ ସରକାର ପଞ୍ଚାୟତ ରାଜ ବ୍ୟବସ୍ଥାରେ ବିଜୁବାବୁଙ୍କର ଅସୀମ ଯୋଗଦାନ ପାଇଁ ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସ ହିସାବରେ ପାଳନ କରିଆସୁଥିଲା। ଦଳ ଆଜି କେଉଁ ସରକାର ଅଛି, କାଲି କେଉଁ ସରକାର ଆସିବ, ସରକାର ଗୋଟିଏ ପ୍ରବାହମାନ ପ୍ରକ୍ରିୟା। କିନ୍ତୁ ଦୁର୍ଭାଗ୍ୟର କଥା, ଏ ଡବଲ ଇଞ୍ଜିନ୍ ସରକାର ଯେଉଁଭଳି ଭାବରେ ପ୍ରବାଦ ପୁରୁଷଙ୍କ ପ୍ରତି ଯେଉଁ ଅସମ୍ମାନ ପ୍ରଦର୍ଶନ କରିଛନ୍ତି, ତାକୁ ଓଡ଼ିଆ ଜାତି କେବେ ବି କ୍ଷମା ଦେବନି।
ଆଜି ରାଜ୍ୟସ୍ତରୀୟ ଜୟନ୍ତୀ ପାଳନ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଇନଭାଇଟ୍ କରିଛନ୍ତି।
ମୁଁ ଦେଖୁଥିଲି ଗଲା କାଲି ଗଣମାଧ୍ୟମରେ ଗୋଟିଏ ପତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଦସ୍ତଖତରେ ନବୀନ ବାବୁଙ୍କ ପାଖକୁ ପଠାଯାଇଛି। ଏ ପତ୍ରଟି ନବୀନ ନିବାସର ପାଖରେ ପହଞ୍ଚିବା ପୂର୍ବରୁ ଗଣମାଧ୍ୟମରେ ଯେଉଁଭଳି ଭାବରେ ଆକୁ ସର୍କୁଲେଟ୍ କରାଯାଇଛି ଚିଠିଟିକି, ଆମେ ତାକୁ ତୀବ୍ର ଭାବରେ ନିନ୍ଦା କରୁଛୁ। ଏଇଥିପାଇଁ ନିନ୍ଦା କରୁଛୁ, ଆପଣମାନେ ଦେଖିଥିବେ ଯେତେବେଳେ ନୂତନ ସରକାର ଗଠନ ହେଲା, ମୋହନ ମାଝୀ ସରକାର ଯେତେବେଳେ ଶପଥ ନେଉଥିଲେ, ସେଦିନ ବିରୋଧୀ ଦଳର ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ସେଠି ଉପସ୍ଥିତ ରହି ଭାରତବର୍ଷର ଗଣତାନ୍ତ୍ରିକ ଇତିହାସରେ ଯେଉଁ ମର୍ଯ୍ୟାଦା, ଯେଉଁ ପରମ୍ପରା ସୃଷ୍ଟି କରିଥିଲେ, ଆମେ ଆଶା କରୁଥିଲୁ ଠିକ୍ ସେଇଭଳି ଭାବରେ ଅନୁରୂପ ଭାବରେ ବିରୋଧୀ ଦଳ ନେତାଙ୍କୁ ଆସିକି ଶଙ୍ଖୁଳିବା କଥା ଏବଂ ଓଡ଼ିଶାର ଜନସାଧାରଣ ତାକୁ ବିଚାର କରିବେ। ହ୍ୱାଟ୍ସଆପ୍ରେ ଯେଉଁଭଳି ଭାବରେ ନିମନ୍ତ୍ରଣ ପତ୍ରଟିଏ ପଠାଇ ଦେଇ ରାଜ୍ୟ ସରକାର ତାକୁ ପ୍ରଚାର କରୁଛନ୍ତି ଯେ ଆମେ ନିମନ୍ତ୍ରଣ କରିଛୁ, ତାଠୁ ବଡ଼ି ଦୁର୍ଭାଗ୍ୟ ଆଉ କିଛି ନଥାଇପାରେ।
ଆପଣମାନେ ଯୋଗଦାନ କରିବେ କି ନାହିଁ?
ପୂଜ୍ୟ ପୂଜାର ସବୁ ଜାଗାରେ ଆଜି କରାଯାଉଛି ଏବଂ ରାଜ୍ୟ ସରକାରଙ୍କର ଏଇ ଯେଉଁ ଆଭିମୁଖ୍ୟ ତାକୁ ଆମେ କଡ଼ା ଭାଷାରେ ନିନ୍ଦା କରୁଛୁ। ପ୍ରବାଦ ପୁରୁଷ କେବଳ ଗୋଟେ ଦଳ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସୀମାବଦ୍ଧ ନୁହଁ, ସେ ଓଡ଼ିଆ ଜାତିର ପରିଚୟ, ଓଡ଼ିଶାର ଅସ୍ମିତା ଏବଂ ଓଡ଼ିଶାର 4.5 କୋଟି ଜନସାଧାରଣ ଆଜି ବିଚାର କରିବେ ପ୍ରବାଦ ପୁରୁଷଙ୍କ ପ୍ରତି ଯେଉଁ ଅପମାନ କରାଯାଇଛି।